ZEE5 app download करें और देखें पूरे एपिसोड बिल्कुल फ्री।
ସୋ ଝିଲି ରାଣୀ, ଆମ ଜିନିୟସ୍ ବୋହୁମା, ତମେ ଏବେ ବୁଝିପାରୁନ ନା ଚିତ୍ରା ମ୍ୟାଡ଼ାମ୍ DNA test ପାଇଁ କ'ଣ ପାଇଁ ରାଜି ହେଇଗଲେ ବୋଲି? କାହିଁକିନା ମେଡ଼ିକାଲ ଟେଷ୍ଟର ରେଜଲ୍ଟ କେବେ ବି ଭୁଲ ହୁଏନି। ଆଉ ଚିତ୍ରା ମ୍ୟାଡ଼ାମ୍ ବି 100% ସିଓର ଯେ ସନ୍ଦୀପ ଭାଇ ହିଁ ମିଷ୍ଟର ମହାପାତ୍ରଙ୍କ ପୁଅ। ଆଣ୍ଡ ୟାର ଅର୍ଥ କେବଳ ଗୋଟେ ହିଁ ଝିଲି, ମିଷ୍ଟର ମହାପାତ୍ରକୁ ମୁଁ ଯାହା ଭାବୁଥିଲି ସେ ଏକ୍ଜାକ୍ଟଲି ସେଇ ଟାଇପ୍ର ଲୋକ, କିଛି ବି ବିଚାର ଫିଚାର ନୁହନ୍ତି ସେ। ଆଉ ତମେ ବି ମାନିନେବା ଉଚିତ ଯେ ମୋ କଥାରେ ଅଗ୍ରି ନ କରି ମୋ ସହିତ ଆର୍ଗ୍ୟୁ କରିକି ତମେ ବହୁତ ବଡ଼ ଭୁଲ କଲ।
ତୁ ହଜାରେ ଥର ଆର୍ଗ୍ୟୁ କର ପଛେ ଭାଇ, କିନ୍ତୁ ମୁଁ ଜାଣିଛି ମୋ ବାବା ସେତେ ବଡ଼ ଦୋଷ କେବେ ବି କରିନାହାନ୍ତି। ଆଉ ଯଦି ସନ୍ଦୀପ ଭାଇ ସତରେ ବାବାଙ୍କର ପୁଅ ହେଇଥାନ୍ତେ ନା, ତାହେଲେ ବାବା ନିଶ୍ଚୟ ମାନି ନେଇଥାନ୍ତେ। କିଛି ତ ଗୋଟେ ପ୍ରୋବ୍ଲେମ୍ ନିଶ୍ଚୟ ଅଛି ଭାଇ।
ସୁନି, ମୋ କଥା ତତେ ରୁଡ୍ ଲାଗିପାରେ, କିନ୍ତୁ ଦେଖିବୁ DNA test ପରେ ସବୁକିଛି ପ୍ରୁଭ୍ ହେଇଯିବ ଯେ ମିଷ୍ଟର ମହାପାତ୍ର ହିଁ ସନ୍ଦୀପ ଭାଇଙ୍କ ବାପା। ଆକ୍ଚୁଆଲି ମୁଁ 100% ସିଓର, କିନ୍ତୁ ପରୀକ୍ଷା କରିବା ପାଇଁ ଏଥିପାଇଁ କହିଲି କାହିଁକିନା ସମସ୍ତେ କ୍ଲିୟର ହେଇଯିବେ। ଆଣ୍ଡ ଝିଲି, ମେଡ଼ିକାଲ ଟେଷ୍ଟ କେବେ ବି ଭୁଲ ହୁଏନି।
ସିଦ୍ଧାର୍ଥ ଭାଇ, ଏସବୁ କହିବା କ'ଣ ଦରକାର? I mean, କଥା ଆହୁରି ବିଗିଡ଼ି ଯାଉଛି।
ଏକ୍ଜାକ୍ଟଲି ବିକି, କଥାଟା ଆକ୍ଚୁଆଲି ବହୁତ ବିଗିଡ଼ି ଯାଉଛି, କିନ୍ତୁ ଆମ ଫ୍ୟାମିଲିରେ ଏମିତି କିଛି ୟୁଜୁଆଲି ହୁଏନି। କିନ୍ତୁ what to do, we have no choice. ମୋ ବାପା ଟିକେ ଅଲଗା ଟାଇପ୍ର ଲୋକ, ଆଉ ଏ ରିଆଲିଟିକୁ ଆମେ ଚେଞ୍ଜ କରିଦେଇପାରିବାନି। ଆଣ୍ଡ ଇଣ୍ଟରେଷ୍ଟିଂଲି, ମୁଁ ଯେମିତି ମାନୁଛି ସିଏ ଆମ ବାୟୋଲୋଜିକାଲ ଫାଦର ବୋଲି, ସେମିତି ସୁନିକୁ ବି ମାନିବାକୁ ପଡ଼ିବ ଯେ ସେ ଭଲ ଲୋକ ନୁହନ୍ତି ବୋଲି। ବିକି, ମୁଁ ସୁନିକୁ କଷ୍ଟ ଦେବା ପାଇଁ ଚାହେଁନି। ଇନଫ୍ୟାକ୍ଟ ମୁଁ ତାକୁ ପ୍ରୋଟେକ୍ଟ କରିବା ପାଇଁ ଚାହେଁ, ଯେମିତି ତାକୁ କଷ୍ଟ ନ ହଉ। କିନ୍ତୁ ରିଆଲିଟିକୁ ଚେଞ୍ଜ କରି ମୁଁ କାହାକୁ ପ୍ରୋଟେକ୍ଟ କରିପାରିବିନି। I am sorry. Anyway, leave it. ମୁଁ ବାହାରୁଛି, ତମେମାନେ ସବୁ ରୁହ, ଗେଟିଂ ଲେଟ୍। ଝିଲି, ତମେ ଯଦି ଭାବୁଛ ତଳକୁ ଯାଇକି ମୋ ପାଇଁ ଖାଇବା ତିଆରି କରିବ, ତାହେଲେ ଯାଅନି, କାହିଁକିନା ମୋତେ ଭୋକ ନାହିଁ।
କଥା କ'ଣ ଝିଲି ଭାଉଜ? ସିଦ୍ଧାର୍ଥ ଭାଇ ତମ ଉପରେ ଏମିତି ରାଗିଛନ୍ତି କ'ଣ ପାଇଁ?
ସେଇ କଥା ପାଇଁ ଯେ ମୁଁ ବି ବିଶ୍ୱାସ କରିପାରିଲିନି ଯେ ବାବା ସମସ୍ତଙ୍କୁ ଏତେ ବଡ଼ ମିଛ କହିଛନ୍ତି ବୋଲି। ଆଉ ଏଇସବୁ କଥାକୁ ନେଇ କାଲିଠୁ ଟିଙ୍ଗା ବାବୁ ଯାହା ସବୁ କରୁଛନ୍ତି ନା, ମୁଁ ତମମାନଙ୍କୁ କ'ଣ କହିବି। ନୂଆ ଜୋଇଁ ବାବୁ, ସତ କଥା କହୁଛି, ଏତେ ରାଗ ମୋଟେରୁ ଠିକ୍ ନୁହଁ। ଛାଡ଼ ସେସବୁ, ମୁଁ ଯାଉଛି ତମମାନଙ୍କ ପାଇଁ ଚା ତିଆରି କରିକି ଆଣିବି। ଆଚ୍ଛା, ତମମାନେ ଜଳଖିଆ ଖାଇବ? ମୁଁ ତିଆରି କରିକି ଆଣୁଛି। ସୁନିଧି, ମୁଁ ତଳକୁ ଯାଉଛି, ତମେ ଆସ।
ସବୁ କିଛି ଯେମିତି ବଦଳିଗଲା ନା। 2 ଦିନ ଆଗରୁ ଏ ଘରେ କେତେ ଥଟ୍ଟା ମଜା ଚାଲିଥିଲା।
ଗୋଟେ କଥା କହିବି ସୁନି, ତମେ ନିଜକୁ ପ୍ଲିଜ୍ ଟିକେ ଷ୍ଟ୍ରଙ୍ଗ କର। ଦେଖ, ସିଦ୍ଧାର୍ଥ ଭାଇ ଗୋଟେ କଥା କିଛି ବି ଭୁଲ କହିନାହାନ୍ତି। ଆଫ୍ଟର ଅଲ୍ ଆମେ ରିଆଲିଟିକୁ କେବେ ବି ଡିନାଏ କରିପାରିବାନି।
ତାମାନେ ତମେ ଭାଇ କଥାରେ ଏଗ୍ରି କରୁଛ?
ନା, ମୁଁ ଆଗ୍ରି ଡିସଆଗ୍ରି କିଛି ବି କରୁନି। ମୁଁ ବାସ୍ ଏତିକି କହୁଛି, ତମେ ନିଜକୁ ଟିକେ ସମ୍ଭାଳ ପ୍ଲିଜ୍। ତମେ ନିଜର କ'ଣ ଅବସ୍ଥା କଲଣି ଟିକେ ଦେଖିଛ? ଘରେ ସାରିକା ଅଛନ୍ତି, ତମ ଦିଦି ଅଛନ୍ତି, ବଟ୍ ତମେ କାହା ସାଙ୍ଗରେ ବି କଥା ହଉନ। I mean, ଏମିତି ଚୁପ୍ ହେଇକି ରହିଲେ ଫାଇଦା କ'ଣ? What's the point? ହୁଏତ ଯଦି ଏଲି ଥାନ୍ତେ ତାହେଲେ ଆଟମସ୍ଫିୟର ଟିକେ ହାଲକା ହେଇଯାଇଥାନ୍ତା। ଆଚ୍ଛା, ସେ ଅଛନ୍ତି କେଉଁଠି? ତମେ ତାଙ୍କ ରୁଦ୍ର ଭାଇଙ୍କ ବିଷୟରେ କିଛି କହିଛ?
ଏଲି ଘରେ ନାହିଁ, ଆଉ ଏଲି କୁଆଡ଼େ ଯାଇଛି ସେ କଥା ଘରେ କେହି ବି ଜାଣିନାହାନ୍ତି। ସେଇଥିପାଇଁ ତ ମୁଁ କହୁଛି ଏ ଘର ଆଉ ଆଗ ଭଳି ଘର ହେଇକି ନାହିଁ।
ଶୁଣେ, ଆଜି ମୁଁ ପୁରା ଦିନ ଏଇଠି ହିଁ ରହିବି। ଆକ୍ଚୁଆଲି ମୁଁ ତୋ ସାଙ୍ଗରେ
ତମେ ଏଲିନା, ରାଇଟ୍? ସେଦିନ ତମେ ରୁଦ୍ର ଭାଇଙ୍କ ଅଫିସକୁ ଆସିଥିଲ ଗିଫ୍ଟ ଦେବା ପାଇଁ।
ଦିଦି ନାହିଁ କି?
ଭାଇ ଭାଉଜ କୁଆଡ଼େ ଗୋଟେ ଯାଇଛନ୍ତି, ଆଉ ବିକି ଆଉ ସୁନି ତ ତମ ଘରକୁ ଯାଇଛନ୍ତି। ଶୁଣ, ତମେ ବସ, ସେମାନେ ଆସିଯିବେ।
କିନ୍ତୁ ତମେ, ସରି, ଆପଣ?
ଓ ସରି, ମୁଁ ମୋ ପରିଚୟ ଦେବାକୁ ଭୁଲି ଯାଇଥିଲି। ମୁଁ ସାରିକା, ରାଜୀବ ଭାଇଙ୍କ କଜିନ୍। ଆଉ ତମେ ରୁଦ୍ର ଭାଇଙ୍କର କ'ଣ, ସେଟା ମୋତେ ରୁଦ୍ର ଭାଇ କହିସାରିଛନ୍ତି।
ଇଏ ରାଜୀବ ଜିଜୁଙ୍କର ଭଉଣୀ ହେବେ? ତାମାନେ ମୋ ଟିମ୍ରେ ମୁଁ ଆଉ ରାଜୀବ ଜିଜୁଙ୍କୁ ବି ନେଇପାରିବିନି। ସୁନିଦି ଆଉ ନନ୍ଦାଦି, ସେଇ ଦି ଜଣ ତ ସେମିତିରେ ବି ମୋ ଲଭ୍ ଷ୍ଟୋରି ପାଇଁ ମୋତେ ଗାଳି ଦେଉଛନ୍ତି। ଏବେ କାହାକୁ ନେବି ମୋ ଗ୍ରୁପରେ? ସେଠ ଭାଇ ଆଉ ଝିଲି ଭାଉଜଙ୍କୁ? ନା ନା, ସେମାନେ ବି ବହୁତ ପ୍ରୋବ୍ଲେମରେ ଅଛନ୍ତି।
ଏଲି, କ'ଣ ଭାବୁଛ?
ହଁ, ନା ନା, କିଛି ନାହିଁ। ଆଚ୍ଛା ସାରିକା ଦିଦି।
ହଁ, କୁହ।
ତମେ IPS officer ନା?
ହଁ, ମୁଁ ତ ରୁଦ୍ର ଭାଇଙ୍କ ଅଣ୍ଡରରେ ଟ୍ରେନିଂ ବି ନେଇଛି।
ଶୁଣ ନା ଦିଦି, ମୋତେ ବି IPS officer ହେବା ପାଇଁ ବହୁତ ଇଚ୍ଛା। ଯେତେ ଶୀଘ୍ର ହେଇପାରିବ ସେତେ ଶୀଘ୍ର। ମୋତେ IPS officer ହେବାକୁ ଥିଲେ କ'ଣ ସବୁ କରିବାକୁ ପଡ଼ିବ?
ବହୁତ କିଛି କରିବାକୁ ପଡ଼ିବ। ଆକ୍ଚୁଆଲି ତମେ ଯଦି ପଞ୍ଚିଂ ବ୍ୟାଗ୍କୁ ଜୋରସେ ପଞ୍ଚ ମାରିବ ନା, ତାହେଲେ ତମେ ତମର ଷ୍ଟ୍ରେନ୍ଥ ଜାଣିପାରିବ କି ତମେ IPS officer ହେଇପାରିବ କି ନାହିଁ। ହେଲା?
ମୁଁ ପଞ୍ଚ କରିବି? ହଁ, ମାନେ ମୁଁ ହିଁ ତ ପଞ୍ଚ ମାରିବି, ଆଉ କିଏ ମାରିବ? ମୋତେ ହିଁ ପଞ୍ଚ ମାରିବାକୁ ପଡ଼ିବ। IPS officer ହେଲା ପରେ ତ ସବୁ ଆକ୍ସନ୍ ମୁଁ ହିଁ କରିବି ନା। ଆଚ୍ଛା ସାରିକା ଦିଦି, ରୁଦ୍ର ଭାଇ କ'ଣ ସମସ୍ତଙ୍କୁ ଟ୍ରେନିଂ ଦିଅନ୍ତି?
ଆରେ ନାଇଁ, ଆକ୍ଚୁଆଲି ଏଇଟା ଡିପେଣ୍ଡ କରେ କିଏ ପଞ୍ଚିଂ ବ୍ୟାଗ୍କୁ କେତେ ଜୋରରେ ପଞ୍ଚ କରିପାରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।